ହ୍ୟାଲୋ, ଆବେ ରାଙ୍ଗା ଦାଦା କହୁଛି। ଗୋଟେ ବଡ଼ କାମ ଅର୍ଡ଼ର ଆସିଛି ଆମ ପାଖକୁ। ମୁଁ ଏତେ କଥା କିଛି ଶୁଣିବିନି। ସେ ବାଲି ଦାଦା କାମ ଛାଡ଼ିକି ତୁ ଆଗେ ରାଙ୍ଗା ଦାଦା କାମ ଆସିକି କର। ସକାଳୁ ବାରମ୍ବାର କହିଲି, ସବୁବେଳେ ଯୁଆଡ଼େ ଯିବୁ 15 ଟଙ୍କାରେ ଲୁନାରେ ତେଲ ପକେଇ ରଖିଥିବୁ। ଯେତେବେଳେ କହିଲେ ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ, 10 ମିନିଟ୍ ଭିତରେ ଆସିକି ପହଞ୍ଚିବୁ ସେ ଭଙ୍ଗା ମନ୍ଦିର ପଛପଟ ବିଲ ବାଟ ଦେଇକି ପଳେଇଆଏ। ସେ ବିଲ ବାଟ ଦୌଡ଼ିକି ଆବେ। 10 ମିନିଟ୍ ସମୟ ଦେଲି। My name is Ranga. ଆବେ, ତତେ ମୁଁ କହିଥିଲି 10 ମିନିଟ୍ରେ ଆସିବାକୁ, ତୁ କ'ଣ ଏ ପାଖ ପଡ଼ିଆରେ ଝାଡ଼ା ବସିଥିଲୁ? 4 ମିନିଟ୍ ଭିତରେ ପଳେଇ ଆଇଲୁ। ତା ଛଡ଼ା ତତେ ଯୋଉ କାଲି ଯୋଉ କାମ ପାଇଁ ପଠେଇଥିଲି, ସେଥିରେ ତୁ ଫେଲୁଅର ହେଇଛୁ।
ଚାଙ୍ଗା କେତେବେଳେ ତା କାମରେ ଖିଲାପ କରେନି, ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ତାକୁ। ତତେ ତ ମୁଁ କହିଥିଲି ତା ପୁଅଟାକୁ କିଡନାପ କରିଦେବୁ, ହେଲେ ତୁ କ'ଣ କଲୁ? ଅତି ଲୋଭିଆ, ତା ଲଲିପପ୍ଟା ଛଡ଼େଇକି ଦୌଡ଼ି ଦୌଡ଼ି ପଳେଇଲୁ।
ଆକ୍ଚୁଆଲି ତା ଲଲିପପ୍ଟା ଉପରେ ମୋ ପୁଅର ଆଶା ଥିଲା, ସେଇଥିପାଇଁ ତା ଲଲିପପ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଭାଇ।
ଆବେ, ତୋ ପୁଅ ସିନା ଲଲିପପ୍ ଭଲ ପାଏ, ହେଲେ ମୋର 13.5 ଟଙ୍କାର କାମଟାକୁ ତୁ ଲସ୍ କରିଦେଲୁ। କିଡନାପ କରିଥିଲେ ମୁଁ 13.5 ଟଙ୍କା ପାଇଥାନ୍ତି। ନନସେନ୍ସ। ତୁ ଦେଢ଼
ସେ କଥା ଛାଡ଼ନ୍ତୁ ଭାଇ, ସେ କଥା ଛାଡ଼ନ୍ତୁ, ମୋତେ ବର୍ତ୍ତମାନ କୁହନ୍ତୁ ମୋର କାମ କ'ଣ?
ଆଜି ଗୋଟେ ବିରାଟ ବଡ଼ କାମ ତତେ ମୁଁ ଦଉଛି। ଯଦି କାମଟାରେ ତୁ ରିସ୍କ ନେଇକି କଲୁ, ତୋ ଜିନ୍ ପ୍ୟାଣ୍ଟଠୁ ବି ବଡ଼ ଲାଗିବ। ଆଉ କାମ ଗୋଟାକୁ ଯଦି ତୁ ଇଜିଲି କରିଦେଲୁ, ତୋ ଯେଉଁ ଜିନ୍ ପ୍ୟାଣ୍ଟ ଅଛି ତା ଚେନ୍ଠୁ ବି ଆହୁରି ତୋତେ ଛୋଟ ଲାଗିବ। ମାଇଣ୍ଡରେ ପୁରା କ'ଣ କାମଟା କରିବୁ ତ? ଆଉ ଏଇ କାମଟା ପାଇଁ ତତେ ମୁଁ ଦେବି
1 କୋଟି?
ଗୋଟେ 10 ଟଙ୍କିଆ ନୋଟ୍।
10 ଟଙ୍କାରେ କାମ ହେଇପାରିବନି ଭାଇ।
ଆରେ, ତୁ ଆଗରୁ 7 ଟଙ୍କାରେ କାମ କରୁଥିଲୁ। ଅବଶ୍ୟ ମୁଁ ତୋତେ ଆଜି 15 ଟଙ୍କା ଦେଇଥାନ୍ତି, ହେଲେ କ'ଣ କରିବି, ମୋ ପାଖରେ ଆଉ ପଇସା ନାହିଁ ରେ।
ମିଛ କୁହନ୍ତୁନି ଭାଇ, ବାହା ହେଇଗଲା ପରେ ମୁଁ ଦେଖୁଛି ଦିନକୁ ଦିନ ଆପଣ ବଦଳି ଗଲେଣି। ଆପଣଙ୍କୁ ରିସେଣ୍ଟଲି କାଲି 70 ଟଙ୍କା ମିଳିଥିଲା।
ସେ 70 ଟଙ୍କା ମୋ ପାଖରେ ଆଉ ନାହିଁ ରେ। ଟଙ୍କିକିଆ ସିଗାରେଟ୍ 10 ଟଙ୍କାରେ 10ଟା ଆଣିଲି, ଆଉ 10 ଟଙ୍କା ତୋତେ ଦେଲି। ଆଉ ଯେଉଁ 50 ଟଙ୍କା ଭାବୁଛୁ ମୋ ପାଖରେ ଅଛି, ସେ ନାହିଁ ରେ ମୋ ପାଖରେ। କାଲି ରାତିରେ ତୋ ଭାଉଜର ମୋର ଝଗଡ଼ା, ଡେକ୍ଚି କଡ଼େଇ ସବୁ ଉଡ଼ୁଛି, ଘରେ ରୋଷେଇ ବାସ ବନ୍ଦ। କାହିଁକି ନା ତୋ ଭାଉଜର ଗୋଟେ ବ୍ଲାଉଜ ନାହିଁ, ଗୋଟିଏ ବୋଲି ବ୍ଲାଉଜ, ସିଏ ବି ଚିରିଗଲାଣି। ସେଇ 50 ଟଙ୍କା ତାକୁ ଦେଲି, ସିଏ ଗୋଟେ କାଲି ବ୍ଲାଉଜ କିଣିବ। ଗୋଟେ କାମ କର, ଏଇ 10 ଟଙ୍କାରେ କାମଟା କରିଦେ ରେ ମୋ ପାଇଁ।
ମୋ ସ୍ତ୍ରୀର ଶାଢ଼ୀ ନାହିଁ ଭାଇ।
ଆଉ ମୁଁ କ'ଣ ଶାଢ଼ୀ ଗୋଦାମ କରିଛି ତୋ ସ୍ତ୍ରୀକୁ ଶାଢ଼ୀ ଦେବି?
ଆପଣ ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀ ପାଇଁ ଗୋଟେ ଶାଢ଼ୀ ଦିଅନ୍ତୁ, ଆଉ ମୁଁ ଆପଣଙ୍କ କାମଟା କରିଦେବି।
କ'ଣ ତୋ ସ୍ତ୍ରୀର ଶାଢ଼ୀ ନାହିଁ? ସତ କହୁଛୁ?
ମୁଁ ଆପଣଙ୍କୁ ମିଛ କାହିଁକି କହିବି?
ହଉ ଚାଲୁ ଦେଖିବା।
ମୁଁ ତ କହିଲି ମୋ ସ୍ତ୍ରୀର ଶାଢ଼ୀ ନାହିଁ, ତମେ ଗଲେ ସବୁ ତ ଦେଖିଦେବ, ଆଉ କାହିଁ ଶାଢ଼ୀ ଦେବ?
ଭାଇଆ ଭାଇଆ, ରାଗେନା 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 ଭାଇଆ ବା।
ଥାଉ ଭାଇ, ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ଏ କାମ ମୁଁ କରିବିନି।
ଆରେ ମୋର ବିଶ୍ୱାସ ଅଛି ରେ ତତେ। ମୁଁ 17.5ଟା କାମ ଦେଇ ସାରିଲିଣି, ଏଇଟା କଲେ ତୁ ଗିନିସ୍ ବୁକ୍ ରେକର୍ଡ଼ରେ ତୋର ନାଁଟା ବାହାରିବ। ତୁ ଗୋଟେ କାମ କର ଭାଇ, ଗୋଟେ କାମଟା କରିଦେ, ମୁଁ ତୋ ସ୍ତ୍ରୀର ଦାୟିତ୍ୱ ନେବି। ଯଦି ବି କାମଟା କରୁ କରୁ ତୋର କିଛି ହେଇଯାଏ, ମୁଁ ତୋ ସ୍ତ୍ରୀ, ପିଲା ଛୁଆ ସମସ୍ତ ଦାୟିତ୍ୱ ନେବି। ସେ କାମଟା କରିଦେ ରେ ଭାଇଆ, କରିଦେ।
ଆପଣ ସତ କହୁଛନ୍ତି ଭାଇ?
ଆରେ ହଁ, ଅଧଘଣ୍ଟେ ଜମି ତୋ ସ୍ତ୍ରୀ ନାଁରେ ମୁଁ ଗାରେଇ ଦେବି।
ଭାଇ ବହୁତ ପରିଶ୍ରମ କରିକି ମୋ ସ୍ତ୍ରୀର ମୋର
ଘର ଗୋଟେ କରିଛ?
11ଟା ପିଲା ଜନ୍ମ କରିଛୁ।
ହଁ, ସେଟା ଛୁଆ ନା ଅଣ୍ଡା?
ଯଦି ମୁଁ ତାକୁ ମାରିବାକୁ ଯାଉ ଯାଉ ସିଆଡ଼େ ମରିଯିବି,
ଆରେ ନା ରେ, କାମଟା ସାରିକି ଯଦି ମରିବୁ ମରିବୁ, ମୁଁ ସବୁ ଦାୟିତ୍ୱ ନେବି।
ଆପଣ ମୋର ଆଉ ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିଦେବେ।
ଗୋଟେ ଶୂନ୍ୟ ସ୍ଥାନ, 11 ପ୍ଲସ୍ 1 ମାନେ 12। ଆରେ ବ୍ୟସ୍ତ ହନା ରେ, ଏସବୁରେ ମୋର ଫୁଲ୍ ଏକ୍ସପିରିଏନ୍ସ ଅଛି। 11 ପ୍ଲସ୍ 1 ମାନେ ଗୋଟେ ଡଜନ କରିକି ମୁଁ ତୋ କତିକି ସପ୍ଲାଏ କରିଦେବି। ମାନିବାକୁ ପଡ଼ିବ ତାକୁ ଆଉ ତା ସ୍ତ୍ରୀକି। ଦେଖିବାକୁ ସିନା ଏମିତି, କିନ୍ତୁ ଇଞ୍ଜିନ୍ କାମ ନକଲି ବନ୍ଧୁ ଗୋଟେ ଦେଖିକି କେତେ ମୁଁ କାମ କରୁଛି, କେହି ଜାଣିପାରୁନାହାନ୍ତି। ରାଙ୍ଗା ରାଇମଣ୍ଡ ଷ୍ଟାଇଲ୍ ହଉନି। ହଉ।